ଲଗାତାର ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀରେ ଭୟଙ୍କର ପ୍ରଳୟ ଧକ୍କା ହୋଇପାରେ ଆଷ୍ଟ୍ରଏଡ୍। ଆସନ୍ତୁ ଜାଣି ରଖିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବ୍ରହ୍ମାଣ୍ଡରେ ଆମ ସୌରମଣ୍ଡଳ ବ୍ୟତୀତ ହଜାର ହଜାର ସୌରମଣ୍ଡଳ ରହିଛି। ସୌରମଣ୍ଡଳରେ ଲକ୍ଷାଧିକ ଆଷ୍ଟ୍ରଏଡ୍ ପବନରେ ବୁଲୁଛନ୍ତି। ଏହି ଆଷ୍ଟ୍ରଏଡ୍ ମଧ୍ୟରୁ ଗୋଟିଏ ପୃଥିବୀ ପାଇଁ ବିପଦ ପାଲଟିଛି। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି, ଏକ ବୃହତ୍ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ଏଜେନ୍ସି କହିଛି ଯେ ଏହି ଆଷ୍ଟ୍ରଏଡ୍ 4 କୋଟି ବର୍ଷରୁ ଅଧିକ ପୁରୁଣା। ଏହା ସହିତ ଆମ ଗ୍ରହରେ ଜୀବନ ସହିତ ଏହାର ଏକ ବିଶେଷ ସଂଯୋଗ ମଧ୍ୟ ରହିଛି। ନାସା ଅନୁଯାୟୀ ଏହି ଆଷ୍ଟ୍ରଏଡ୍ର ପ୍ରକୃତ ପରିଚୟ ହେଉଛି 1999 RQ 36। ଏହା 1999 ମସିହାରେ ଆବିଷ୍କୃତ ହୋଇଥିଲା, ଯାହାପରେ ଏହି ଆଷ୍ଟ୍ରଏଡ୍ର ନାମ ବେନୁ ନାମରେ ନାମିତ ହୋଇଥିଲା, ଯାହା ଉତ୍ତର କ୍ୟାରୋଲିନାର 9 ବର୍ଷର ଶିଶୁ ଦେଇଥିଲା। ଆମେରିକୀୟ ସ୍ପେସ୍ ଏଜେନ୍ସି ଆକଳନ କରିଛି ଯେ ଏହି ଆଷ୍ଟ୍ରଏଡ୍ 24 ସେପ୍ଟେମ୍ବର 2182ରେ ପୃଥିବୀରେ ଧକ୍କା ହୋଇପାରେ। ଏହି ଗ୍ରହର ଧକ୍କା ପୃଥିବୀର ବଡ଼ ଧ୍ୱଂସ ଘଟାଇପାରେ। ଏଜେନ୍ସି କହିଛି ଯେ ବେନୁ ପ୍ରତି 6 ବର୍ଷରେ ପୃଥିବୀ ନିକଟତର ଦେଇ ଗତି କରିଥାଏ। 1999, 2005, 2011 ମସିହାରେ ଏହା ପୃଥିବୀର ନିକଟତର ହୋଇଥିଲା। ପୃଥିବୀକୁ ଧକ୍କା ଦେବାର ସମ୍ଭାବନା ମାତ୍ର 0.037%। ଆଉ ବୈଜ୍ଞାନିକମାନେ କହିଛନ୍ତି, ପୃଥିବୀ ସହିତ ବେନୁ ମୁହାଁମୁହିଁ ହେବାର ମାତ୍ର ଏତିକି ପ୍ରତିଶତ ଅଛି, ତଥାପି ବିପଦ ବହୁତ ବଡ଼ ଅଟେ। ସେ କହିଛନ୍ତି, ଯଦି ବେନୁ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା 1200 ମେଗାଟନ୍ ଏନର୍ଜି ଛାଡ଼ିପାରେ। ଏହି ଏନର୍ଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରମାଣୁ ଅସ୍ତ୍ର ଅପେକ୍ଷା 24 ଗୁଣ ଅଧିକ ମାରାତ୍ମକ ହେବ। କୁହାଯାଉଛି, ଏହାର ଆକାର ନ୍ୟୁୟର୍କର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ମଧ୍ୟ ବଡ଼। ଏବେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦିଓ ଏବେ ନୁହେଁ, କିନ୍ତୁ ଆଗାମୀ ଦିନରେ ଯାଇ ଏହି ଆଷ୍ଟ୍ରଏଡ୍ ପୃଥିବୀ ପାଇଁ ଏକ ବଡ଼ ବିପଦ ସାଜିପାରେ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।